243 ଆସନ ବିଶିଷ୍ଟ ବିହାର ବିଧାନସଭା ପାଇଁ ତିନିଟି ପର୍ଯ୍ୟାୟରେ ନିର୍ବାଚନ ଜାରି ରହିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇସାରିଛି, ଦ୍ୱିତୀୟ ପର୍ଯ୍ୟାୟ ଆଜି ନିର୍ବାଚନ ଜାରି ରହିଛି। ପ୍ରଥମ ପର୍ଯ୍ୟାୟରେ 71 ଆସନ, ଦ୍ୱିତୀୟ ପର୍ଯ୍ୟାୟରେ 94 ଆସନ ଏବଂ ତୃତୀୟ ପର୍ଯ୍ୟାୟରେ 78 ଆସନରେ ହେବ ମତଦାନ ବା ଭୋଟିଂ। ଏବଂ ଆମେ ଯଦି ଦ୍ୱିତୀୟ ପର୍ଯ୍ୟାୟ କଥା ଆଲୋଚନା କରିବା, ସର୍ବାଧିକ ଆସନ ଏହି ପର୍ଯ୍ୟାୟରେ ଆସୁଛି, ଅର୍ଥାତ୍ 94 ଆସନରେ ଆଜି ନିଜର ମତାଧିକାର ସାବ୍ୟସ୍ତ କରିବେ ଭୋଟର। 17 ଜିଲ୍ଲାରେ ଆସୁଛି ଏହି 94 ଆସନ, ଅର୍ଥାତ୍ ଏଠାରେ 1464 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ବିହାରର ସାଧାରଣ ଜନତା। ମୋଟ ଭୋଟର ରହିଛନ୍ତି 2,85,50,285। ସେହିଭଳି ପୁରୁଷ ଭୋଟରଙ୍କ ସଂଖ୍ୟା ରହିଛି 1,50,33,034 ଏବଂ ଅନ୍ୟପଟେ ମହିଳା ଭୋଟର ରହିଛନ୍ତି 1,35,16,271। ସମୁଦାୟ 41,362ଟି ବୁଥ୍ କରାଯାଇଛି ଏବଂ 18,823ଟି ରହିଛି ପୋଲିଂ ଷ୍ଟେସନ। ଏସବୁ ଭିତରେ ଜାରି ରହିଛି ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ସମସ୍ତଙ୍କର ନଜର ରହିଛି ବିହାର ରାଜନୀତିରେ କ'ଣ ସମୀକରଣ ଆସିବ, ପ୍ରକୃତରେ କିଛି ପରିବର୍ତ୍ତନ ହେବ କି ବିହାରରେ ଏବଂ କିଛି ନୂଆ ସମୀକରଣ ସୃଷ୍ଟି ହେବ କି? ବିଗତ କିଛି ଦିନର ପ୍ରଚାର, ଆଲୋଚନା, ଆରୋପ ପ୍ରତ୍ୟାରୋପ ଦେଖିଲେ ନିଶ୍ଚୟ ସମସ୍ତଙ୍କର ଉତ୍କଣ୍ଠା ବଢ଼ୁଛି କି ବିହାରର ସମୀକରଣ ହେବ କ'ଣ, ବିହାରର ଜନତା କାହାକୁ ଆଶୀର୍ବାଦ କରିବେ, କାହାକୁ ଗାଦି ଦେବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଆଜି ଯଦି ଆମେ ଦେଖିବା ଚର୍ଚ୍ଚାର ଆସନ ସବୁ, ଯେଉଁ ସବୁ ଆସନ ହେଭିୱେଟ୍ ମାନଙ୍କର ଆସନ ରହିଛି, ସେଇ ସବୁ ଆସନରେ ମଧ୍ୟ ଆଜି ଭୋଟ ଗ୍ରହଣ ଚାଲିଛି। ଖାସ କରିକି ରାଘବପୁର କଥା ଯଦି ଆମେ ଦେଖିବା, ଯେଉଁଠି ତେଜସ୍ୱୀ ଯାଦବ ଆରଜେଡିର ମୁଖ୍ୟମନ୍ତ୍ରୀ ଫେସ୍ ଅଛନ୍ତି, ସେହିଭଳି ସତୀଶ କୁମାର ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ। ସେହିଭଳି ହସନପୁର ତେଜ ପ୍ରତାପ ଯାଦବ, ଲାଲୁ ଯାଦବଙ୍କ ପୁଅ ତଥା ତେଜସ୍ୱୀଙ୍କ ଭାଇ, ସେ ମଧ୍ୟ ଆଜି ହସନପୁର ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାଙ୍କୁ ଟକ୍କର ଦେଉଛନ୍ତି ଜେଡିୟୁର ରାଜକୁମାର ରାୟ। ସେହିଭଳି ବାଙ୍କିପୁର ଆସନରୁ ଲଭ ସିନ୍ହା କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି, ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି ନୀତିନ ନବୀନଙ୍କ ସହିତ, ବିଜେପି ପ୍ରାର୍ଥୀଙ୍କ ସହିତ। ସେହିଭଳି ଝାଞ୍ଜରପୁର ଆସନରୁ ଗୁଲାବ ଯାଦବ ଅଛନ୍ତି ଆରଜେଡି ପ୍ରାର୍ଥୀ ଏବଂ ନୀତିଶ ମିଶ୍ରା ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ସେହିଭଳି ମାନେର ଆସନରୁ ନିଖିଲ ଆନନ୍ଦ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ଭାଇ ବୀରେନ୍ଦ୍ର, ଆରଜେଡିରୁ ଅଛନ୍ତି ସେ। ସେହିଭଳି ବେଗୁସରାଇ ଆସନରୁ ଅମିତାଭ ଭୂଷଣ କଂଗ୍ରେସ ପ୍ରାର୍ଥୀ ଅଛନ୍ତି, କୁନ୍ଦନ ସିଂ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଏସବୁ ଆସନରେ ଏକ ହେଭି ଟକ୍କର ବା ଯଥେଷ୍ଟ ମାତ୍ରାରେ ପ୍ରତିଦ୍ୱନ୍ଦିତା ଦେଖିବା ପାଇଁ ମିଳିପାରେ, କାରଣ ଏଠାରେ ହେଭିୱେଟ୍ ମାନଙ୍କର ଲଢ଼େଇ ଚାଲିଛି। ଏସବୁ ଭିତରେ ଆଜି 17 ଜିଲ୍ଲାର 94 ଆସନ ପାଇଁ ମତାଧିକାର ସାବ୍ୟସ୍ତ କରୁଛନ୍ତି ନାଗରିକ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଏହିସବୁ ଆସନରୁ ଫଳାଫଳ କ'ଣ ଆସିବ ଏବଂ ଇଭିଏମ୍ରେ ଆଜି ତ ନିଶ୍ଚୟ ସମସ୍ତଙ୍କର ଭାଗ୍ୟ ସିଲ୍ ହୋଇଯିବ ଏବଂ 10 ତାରିଖକୁ ଅପେକ୍ଷା ରହିବ ଫଳାଫଳ ପ୍ରକୃତରେ କ'ଣ ଆସୁଛି। ଆପଣ ଦେଖୁଛନ୍ତି ବିହାରରୁ ମଧ୍ୟ ଯାହା ଚିତ୍ର ଆମର ହସ୍ତଗତ ହୋଇଛି, ବିଭିନ୍ନ ବୁଥରେ ଲମ୍ବା ଲାଇନ୍ ଲାଗିଛନ୍ତି। ସକାଳୁ ସକାଳୁ ମଧ୍ୟ ଆମେ ଦେଖୁଥିଲେ ଯଥେଷ୍ଟ ମାତ୍ରାରେ ଭୋଟରଙ୍କ ମନରେ ଉତ୍ସାହ ଥିଲା, ସମସ୍ତେ ଆଜି ଭୋଟ ଦାନ ପାଇଁ ବା ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି। ଏବଂ ଏସବୁ ଭିତରେ କରୋନା ମହାମାରୀ ଦେଇ ଯେହେତୁ ଆମେ ଗତି କରୁଛେ, ତା ପାଇଁ ମଧ୍ୟ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ଜାଗାରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାମାଜିକ ଦୂରତା କଥା କୁହନ୍ତୁ, ସାନିଟାଇଜ ହାତ କରିବା କଥା କୁହନ୍ତୁ, ଗ୍ଲୋଭ୍ସ ପିନ୍ଧିବା, ଏସବୁ ବ୍ୟବସ୍ଥା ଭିତରେ ଏକ ନୂଆ ଅନୁଭୂତି ଭିତରେ ନିଶ୍ଚୟ ଭୋଟର ଆଜି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଆଜି 17 ଜିଲ୍ଲାର 94 ଆସନ ପାଇଁ ଭୋଟିଂ ଚାଲିଛି ବିହାରରେ। 1464 ଜଣ ପ୍ରାର୍ଥୀ ଆଜି ମଇଦାନରେ ଅବତୀର୍ଣ୍ଣ ଅଛନ୍ତି, ଅର୍ଥାତ୍ 1464 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ ବା ବିହାର ବାସିନ୍ଦା। ମୋଟ 2,85,50,285 ପୁରୁଷ ଭୋଟର ଥିବାବେଳେ, କ୍ଷମା କରିବେ, ମୋଟ 2,85,50,285 ଭୋଟର ରହିଛନ୍ତି। ସେ ମଧ୍ୟରୁ 1,50,33,000ରୁ ଅଧିକ ଅଛନ୍ତି ପୁରୁଷ ଭୋଟର। ସେହିଭଳି 1,35,16,000ରୁ ଅଧିକ ଅଛନ୍ତି ମହିଳା ଭୋଟର। ଏବଂ ଆପଣମାନେ ଯେମିତି ପୂର୍ବରୁ ଜାଣିଛନ୍ତି କି 243 ଆସନ ବିଶିଷ୍ଟ ବିହାର ବିଧାନସଭା ପାଇଁ ତିନିଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେଉଛି। ପ୍ରଥମ ପର୍ଯ୍ୟାୟରେ 71 ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ବା ଆଜି 94 ଆସନ ପାଇଁ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଜନତା ଏବଂ ଅନ୍ୟପଟେ ତୃତୀୟ ପର୍ଯ୍ୟାୟ ନଭେମ୍ବର 7 ତାରିଖରେ ରହିବ, ଯେଉଁଠି 78 ଆସନରେ ହେବ ମତଦାନ। ଆପଣ ଦେଖୁଛନ୍ତି ବିହାରରୁ ମଧ୍ୟ ଚିତ୍ର, ଯେଉଁଠି ନୀତିଶ କୁମାର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଯାହା ଆମର ହସ୍ତଗତ ହୋଇଛି। ନୀତିଶ କୁମାର ବିହାର ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ମଧ୍ୟ ଏନଡିଏର ପ୍ରାର୍ଥୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି ନୀତିଶ କୁମାର, ସେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ବିଭିନ୍ନ ଜାଗାରୁ ଆମେ ଚେଷ୍ଟା କରୁଛେ ଲଗାତାର ଭାବରେ ହେଭିୱେଟ୍ କିଭଳି ଭାବରେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ତାର ଚିତ୍ର ଆଣିବା ପାଇଁ। ସେହିଭଳି ବିଭିନ୍ନ ବୁଥରେ କିଭଳି ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହେଉଛି, କିଭଳି ତ୍ୱରାନ୍ୱିତ କରାଯାଉଛି, ତାର ମଧ୍ୟ ଆମେ ଚିତ୍ର ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଏହି କ୍ରମରେ ଆପଣ ଦେଖୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଦୀଘାର ଏକ ସ୍କୁଲରେ ଭୋଟ ଦେଇଛନ୍ତି ନୀତିଶ କୁମାର। ବହୁ ସଂଖ୍ୟାରେ ଆସି ଭୋଟ ଦେବା ପାଇଁ ମଧ୍ୟ।
ଲୋକଙ୍କୁ ସେ ଅନୁରୋଧ କରିଛନ୍ତି, ଅର୍ଥାତ୍ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରିଛନ୍ତି, ନାଗରିକଙ୍କୁ ମଧ୍ୟ ନିବେଦନ କରିଛନ୍ତି ନୀତିଶ କୁମାର କି ସମସ୍ତେ ଆସନ୍ତୁ ଏବଂ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ସେହିଭଳି ତେଜସ୍ୱୀ ଯାଦବ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର ସିଧାସଳଖ, ଯାହା ତେଜସ୍ୱୀ ଯାଦବ କିଛି ସମୟ ପୂର୍ବରୁ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ସିଏ ଗଣମାଧ୍ୟମକୁ ମଧ୍ୟ ସମ୍ବୋଧନ କରୁଛନ୍ତି। ତେଜସ୍ୱୀ ଯାଦବ ରାଘବପୁର ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ସତୀଶ କୁମାର, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଏବଂ ତେଜସ୍ୱୀ ଯାଦବଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଜଣେ ଯୁବକ ଭାବରେ ଯେଉଁଭଳି ରାଜନୈତିକ ମଙ୍ଗ ଧରିଛନ୍ତି ବା ପ୍ରଚାର କାର୍ଯ୍ୟରେ ସେ ଲାଗିଥିଲେ, ନିଶ୍ଚୟ ରାଜ୍ୟବାସୀ ତଥା ଦେଶବାସୀଙ୍କ ନଜରରେ ମଧ୍ୟ ରହିଛନ୍ତି ତେଜସ୍ୱୀ ଯାଦବ। ଏବଂ ଆଜି ମଧ୍ୟ ତେଜସ୍ୱୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ, ଅର୍ଥାତ୍ ଜନତା ଜନାର୍ଦ୍ଦନ ତେଜସ୍ୱୀଙ୍କୁ ଗ୍ରହଣ କରୁଛନ୍ତି ନା ପ୍ରତ୍ୟାଖ୍ୟାନ କରୁଛନ୍ତି ତାର ମଧ୍ୟ ଗୋଟିଏ ପ୍ରକାର ସ୍ପଷ୍ଟ ଚିତ୍ର ମିଳିଯିବ ଯେତେବେଳେ ଇଭିଏମ୍ରେ ଆଜି ସମସ୍ତଙ୍କ ଭାଗ୍ୟ ସିଲ୍ ହୋଇଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 10 ତାରିଖରେ ଜଣାପଡ଼ିବ ଫଳାଫଳ କ'ଣ ହେଲା, ଏମାନଙ୍କର ପରିଶ୍ରମ ପ୍ରକୃତରେ ଫଳବତୀ ହୋଇଛି ନା ନାହିଁ।
दूसरे चरण का मतदान जो है वो शुरू हो चुका है और मैं सभी बिहार के लोगों से अपील करूंगा कि सभी लोग जो है मतदान केंद्र पे जाकर के इस लोकतंत्र का जो फेस्टिवल है, जो लोकतंत्र का जो त्यौहार है, इसमें भागीदारी ज़्यादा से ज़्यादा लें और सब लोग से अपील करेंगे और उम्मीद है कि अपनी सुरक्षा कोरोना को देखते हुए मास्क, सैनिटाइज़र का सब लोग इस्तेमाल करें। साथ ही साथ जो परिवर्तन की जो लहर जो बह ही रही है, जो बदलाव लोगों के मन में है, आज बिहार के लोग पढ़ाई, दवाई, कमाई, सिंचाई, महंगाई और सुनवाई और कार्रवाई वाली सरकार को चुनना चाहते हैं।
ସେଭଳି ଆରଜେଡି ନେତ୍ରୀ ତଥା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀ ମଧ୍ୟ ଭୋଟ ଦେଇଛନ୍ତି। ପାଟନାରେ ଏମାନେ ଭୋଟ ଦେଇଛନ୍ତି।
कोविड का समय है, कोविड को की गाइडलाइन दी गई है, उसी गाइडलाइन के चलते आप देख सकते हैं कि लोग जो है सोशल डिस्टेंस में है और सोशल डिस्टेंस के तहत ही वो पोलिंग बूथ में आते हैं तथा अपने मतदान को करते हैं। देखिए, आप देख सकते हैं कि दो लोगों के बीच लगभग 2 गज का डिस्टेंस दिया गया है, जो गोल गोल बनाया गया है उसी पे लोग आते हैं, वहीं पे वो थम जाते हैं। उसके बाद ही जैसे अगले का चांस आता है वो जाते हैं और अपना मतदान को देते हैं। और हम दिखा सकते हैं कि देखिए जो लाइनें हैं वो लंबी है, 2-2 गज के डिस्टेंस के बावजूद भी जो है लाइनें काफ़ी लंबी हो गई हैं। सैनिटाइज की व्यवस्था है। आप यहाँ देख सकते हैं कि जो महिला पोलिंग बूथ एजेंट पे हैं वो सैनिटाइज लिए हुए हैं ताकि जो लोग आए वो किसी भी हालत में कोविड को ना फैला सके। ये कहा जा सकता है कि कोविड के गाइडलाइन को बिल्कुल फॉलो किया गया है।
ଆପଣ ଦେଖୁଥିଲେ ବିହାରର ଏକ ବୁଥରୁ ଯେଉଁଠି ତାଜା ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଥିଲୁ, କିଭଳି ଭାବରେ ସାଧାରଣ ଜନତା ବା ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଲମ୍ବା ଲାଇନରେ ଲାଗିଛନ୍ତି ଏବଂ ସମସ୍ତେ ଉତ୍ସାହିତ ମନେ ହେଉଛନ୍ତି। ଏବଂ ଦେଖାଯାଉଛି କି ବିହାରରେ ମଧ୍ୟ ପ୍ରଥମ ପର୍ଯ୍ୟାୟ ନିର୍ବାଚନ କଥା ଯଦି ଆମେ ଆଲୋଚନା କରିବା, ତାହେଲେ 2015 ନିର୍ବାଚନ ଠାରୁ କିଛି ପରିମାଣରେ କମ୍ ପରିମାଣରେ ଭୋଟିଂ ହୋଇଥିଲା ବା କମ୍ ପରିମାଣରେ ଭୋଟ ହାର ଥିଲା ଏବଂ ଆଶା କରାଯାଇପାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ନିଶ୍ଚୟ ଭୋଟ ପ୍ରତିଶତରେ ବୃଦ୍ଧି ଘଟିବ ଏବଂ ଅନେକ ଜନସାଧାରଣ ବା ନାଗରିକ ନିଜର ମତାଧିକାର ନିଶ୍ଚୟ ସାବ୍ୟସ୍ତ କରିବେ। ଏସବୁ ଭିତରେ ଆଜି 17 ଜିଲ୍ଲା ପାଇଁ 94 ଆସନରେ ଭୋଟିଂ ଜାରି ରହିଛି। 1464 ଜଣ ପ୍ରାର୍ଥୀ ବିହାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ଏବଂ ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ବା ବିହାର ବାସିନ୍ଦା।